ଦିନରେ ଲାଇଟ୍ ନ ଜଳାଇ ସୁବିଧା ଅନୁସାରେ ସୂର୍ଯ୍ୟକିରଣ ବ୍ୟବହାର କର। ଏୟାର କଣ୍ଡିସନର 25 ଡିଗ୍ରୀରୁ ତଳକୁ ଚଲାନ୍ତୁ ନାହିଁ। କାମ ନଥିଲେ light, computer, printer, scanner switch off କର। ବିଜୁଳି ସଞ୍ଚୟ କରୁଥିବା 5 ଷ୍ଟାର ଏସି ଲଗାଅ। ସବୁଠି ଏଲ୍ଇଡି ବଲ୍ବ ବ୍ୟବହାର କର। ସରକାରୀ ଦପ୍ତରରେ ବିଜୁଳି ସଞ୍ଚୟ ପାଇଁ 5 ସୂତ୍ରୀ ପଦକ୍ଷେପ ଉପରେ ଗୁରୁତ୍ୱ ଦେଇଛନ୍ତି ଶକ୍ତି ସଚିବ ନିକୁଞ୍ଜ ବିହାରୀ ଧଳ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ, ବିଭାଗୀୟ ମୁଖ୍ୟ ଓ ସମସ୍ତ ଜିଲ୍ଲାପାଳଙ୍କୁ ଲେଖିଛନ୍ତି ଚିଠି। ଫେବୃଆରୀରୁ ତାତି ଅସମ୍ଭାଳ ହେଉଥିବା ବେଳେ ଆଗକୁ ପ୍ରଭାବିତ ହୋଇପାରେ ବିଜୁଳି ଉତ୍ପାଦନ। ବିଜୁଳି ସଙ୍କଟର ମୁକାବିଲା ଲାଗି ଆଗୁଆ ସତର୍କ ହେବାକୁ ପରାମର୍ଶ ଦେଇଛନ୍ତି ଶକ୍ତି ସଚିବ।
ଏଇଟା ନିତ୍ୟାନ୍ତ ଜରୁରୀ ଦରକାର ଥିଲା ଏଇଟା ଗୋଟେ। ମୁଁ ତ କହିବି ସମସ୍ତଙ୍କର ଡ୍ୟୁଟି ଯେ ସେମାନେ କେମିତି ଏନର୍ଜିକୁ ସେଭ୍ କରିବେ, ଏନର୍ଜି କନଜରଭେସନ୍ କରିବେ, ସେଥିପାଇଁ ଚେଷ୍ଟିତ ହେବା ଉଚିତ। ଆମର ସବୁ ଅଫିସରେ ବହୁତ ଇରେସ୍ପନ୍ସିବଲ୍ କର୍ମଚାରୀ ବି ଅଛନ୍ତି। ଲାଇଟ୍ ଜଳୁଥିବ ଚାଲି ଯାଉଥିବେ, ଫ୍ୟାନ୍ ଜଳୁଥିବ ଚାଲି ଯାଇଥିବେ। କେବଳ ସରକାର ଚାହିଁଲେ କନଜରଭେସନ୍ କରିପାରିବେନି, ଇଭିନ୍ ଇଣ୍ଡିଭିଜୁଆଲ ବି, ସାଧାରଣ ଲୋକ ବି କରିବା କଥା।
ଶକ୍ତି ସଂରକ୍ଷଣ ଓ ଶକ୍ତି ସଞ୍ଚୟକୁ ସରକାର ଦେଇଛନ୍ତି ଫୋକସ୍। ସବୁଠି ଏସି ପ୍ରାୟ 22 ଡିଗ୍ରୀରେ ଚାଲେ। ଯଦି ଏହା 25 ଡିଗ୍ରୀରେ ଚାଲନ୍ତା, ତେବେ 15% ବିଜୁଳି ସଞ୍ଚୟ ହୋଇପାରନ୍ତା। ଅଫିସ ଚାମ୍ବର, କନଫରେନ୍ସ ରୁମ୍ ଏବଂ ଟଏଲେଟ୍ରେ ଲାଇଟ୍ ନିୟନ୍ତ୍ରଣ ପାଇଁ ମୋସନ ସେନ୍ସର ଲଗାଇଲେ କେହି ନଥିବା ବେଳେ ଲାଇଟ୍ ଅଟୋମେଟିକ୍ ବନ୍ଦ ହୋଇଯିବ। ସେହିପରି ଦପ୍ତରରେ ଏନର୍ଜି ଏଫିସିଏଣ୍ଟ ଆପ୍ଲିଆନ୍ସ ବ୍ୟବହାର କଲେ 90% ପର୍ଯ୍ୟନ୍ତ ବିଜୁଳି ସଞ୍ଚୟ ହେବ ବୋଲି ଶକ୍ତି ସଚିବ ଦର୍ଶାଇଛନ୍ତି। ସଚିବଙ୍କ ଏପରି ପ୍ରୟାସକୁ ଉପଭୋକ୍ତା ମହାସଂଘ ସ୍ୱାଗତ କରିଛି।
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମାନ୍ୟବର ସଚିବଙ୍କର। ବିଜୁଳି ଯେଉଁ ଅଯଥା ଖର୍ଚ୍ଚ ହେଉଛି ବା ନଷ୍ଟ ହେଉଛି, ସଂରକ୍ଷଣର ଆବଶ୍ୟକତା ରହିଛି। ଓଡ଼ିଶାର କୋଟିଏ ଉପଭୋକ୍ତାକୁ ସେମାନେ ମଧ୍ୟ ଶକ୍ତି ସଞ୍ଚୟ ପାଇଁ ଯତ୍ନଶୀଳ ହୁଅନ୍ତୁ, ଅଯଥାରେ ଫ୍ୟାନ୍ ଲାଇଟ୍ ଜାଳନ୍ତୁ ନାହିଁ। କାହିଁକିନା ପରୀକ୍ଷା ଋତୁ ଆସିବାକୁ ଯାଉଛି, ଗ୍ରୀଷ୍ମ ଋତୁ ଆସିବାକୁ ଯାଉଛି, ଶକ୍ତି ସଙ୍କଟ ଗୋଟେ ବଡ଼ ସଙ୍କଟ ଭାବରେ ଆମ ଆଗରେ ଠିଆ ହେବାକୁ ଯାଉଛି।
ଓଡ଼ିଶା ଏକ ବଳକା ବିଜୁଳି ରାଜ୍ୟ। ତଥାପି ଆଗକୁ ଖରାର ପ୍ରକୋପ ବଢ଼ିବା ଆଶଙ୍କା ଥିବାରୁ ଏବେଠାରୁ ଶକ୍ତି ସଞ୍ଚୟ ଉପରେ ଗୁରୁତ୍ୱ ଦେଇଛି ଶକ୍ତି ବିଭାଗ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।